ସାନ ଖୁଡ଼ିକି ଆମେ ପୁରା ଟେକି ଟେକି ନେଇ ପଳେଇ ଯାଉଛୁ। ସାନ ଖୁଡ଼ି ଆସୁନଥିଲେ। କଣ ଟିକେ ମଲେଇ ଫଲେଇ ମାରିକି ଆଉ ଲୋକ ଭଲି ବୋଲି କଣ ତଣ୍ଟା ଚିପି ଦବ ବୋଧେ ଆଗ। ଏଠି ଗଳିଆ ତଳିଆ ଆମ ସେଠିକି ଯାଇଛୁ ସବୁ ବୋଧେ। ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Sandhya Lifestyle. ଆପଣମାନେ ଭାବୁଛନ୍ତି କୁଆଡ଼େ ରେଡ଼ି ହେଇକି ମୁଁ ବାହାରିଛି। ଏବେ ରାତିରେ ମୁଁ ରେଡ଼ି ହେଇକି ବାହାରିଛୁ ନାନା ଘରକୁ, କାରଣ ଆପଣମାନେ ଜାଣିଥିବେ ପ୍ରତିବର୍ଷ ମୁଁ ଆର ବର୍ଷଠୁ ମୁଁ ଯାଉଛି ଯଜ୍ଞରେ ପାଣି ନେଇକି, କିନ୍ତୁ ଏ ବର୍ଷ ଆମର ବର୍ଷିକା ଯାଏନି ବୋଲି ମୁଁ ପାଣି ନେଇକି ଯାଇନି। ସେଥିପାଇଁକା ଆଜି ହେଉଛି ପୂର୍ଣ୍ଣାହୁତି, ଆଜି ହେଉଛି ଲାଷ୍ଟ। ସେଥିପାଇଁକା ଆମେ ଯାଉଛୁ ଆଉ ଯଜ୍ଞରେ ଯୋଗ ଦେବୁ, ଯାହା ଟିକେ ଭୋଗରାଗ କରିଦେଇ ବାହାରୁ ବାହାରୁ ଆଉ ପ୍ରସାଦ ପାଇକି ଘରକୁ ଆସିବା। ଯିବା ଆମେ ଖୁଡ଼ି, ଦି ତିନି ଖୁଡ଼ି ଆଉ ମୁଁ ଜ୍ୟୋତି, ଆମେ ସମସ୍ତେ ଚାଲି ଚାଲିକି ହିଁ ଯାଉଛୁ। ବର୍ତ୍ତମାନ ମାନେ ଆମେ ସବୁ ରେଡ଼ି ହେଇକି ଆସିଲୁଣି ଖୁଡ଼ି ଘରୁ, କିନ୍ତୁ ଖୁଡ଼ି ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଖୁଡ଼ିଙ୍କର ସବୁବେଳେ ଲେଟ୍, ଖୁଡ଼ିଙ୍କର ସବୁବେଳେ ଲେଟ୍। ଚାଲ, ବର୍ତ୍ତମାନ ଆଜି ଆମେ ଯାଉଛୁ ନାନା ଘରକୁ ପଦରେ, ପଦଯାତ୍ରାରେ ଆମେ ଯାଉଛୁ। ହଁ, ନାଇଁ, ତରଭୁଜ ସବା ତଳେ, ନିମିକି ସବା ଉପରେ। ଆଉ ବର୍ତ୍ତମାନ ସାନ ଖୁଡ଼ିକି ଆମେ ପୁରା ଟେକି ଟେକି ନେଇ ପଳେଇ ଯାଉଛୁ। ସାନ ଖୁଡ଼ି ଆସୁନଥିଲେ। ତମେ ସେପଟକୁ ଚାଲୁନ କାହିଁକି? ଆରେ ରୋଡ ସେପଟକୁ ଆସୁନ। ମୋ ମୋବାଇଲରେ ଲାଇଟ୍ ବି ଆସୁନି, ଅନ୍ଧାରିଆ ଭିଡ଼ିଓ ହଉଛି। ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ ମହାମାୟୀ ଯଜ୍ଞକୁ। ବର୍ତ୍ତମାନ ଆଜି ନାନା ଘରକୁ ନୂଆ ଲୋକ ଦିଟା ଯାଉଛନ୍ତି, ଦି ଖୁଡ଼ି ଯାଉଛନ୍ତି। କିଛି ତ ମୁହଁ ଦେଖାଯାଉନି। ଆଉ ମାନେ ଆମେ ଆସିକି ପହଞ୍ଚିଗଲୁ ଗାଁ ପାଖରେ, ଆଉ ଅଳ୍ପ ବାଟ ଅଛି। ଖୁଡ଼ିଙ୍କର ପୁରା ହାଲତ ଢିଲା ହେଇଗଲା। କହିଲେ ମୁଁ ମାନୁ ଘରକୁ ଗଲେ ଆଗ ବସିବି ଟିକେ ଥକା ହେଇକି, ତାପରେ ଯୋଉ କଥା। ବର୍ତ୍ତମାନ ଆମେ ଆଲୋ ନାନା ଦୋକାନ କ'ଣ ବନ୍ଦ ନା କ'ଣ? ବର୍ତ୍ତମାନ ଆମେ ପୁରା ପାଖାପାଖି ହେଇଗଲୁଣି, ଆଉ ମୋଟରୁ 10 ହାତ ଖଣ୍ଡେ ଅଛି। ଆଉ ଇଏ ତ ଦି ଯାଆଁଳା ଭଉଣୀ ଯାକ ପଛରେ ଦି ଜଣ ଯାକ ଆଉଛନ୍ତି। ଦୋକାନରେ ପ୍ରବଳ ଗହଳି। ଭଙ୍ଗା ହେଇଯିବ, ଏପଟକୁ ହେଇଯିବ, କାମ ହଉଛି ତ। ଆମେ ବର୍ତ୍ତମାନ କୋଉ ପଟେ ଯିବା? ଆସିଗଲେ କୁଣିଆ। ସେଇଠି ମୁଣ୍ଡ ଟେକିକି ଏଠି ଅନଉଛି, ମୁଣ୍ଡ ଟେକିକି ଅନଉଛି। ଆଜି ନୂଆ କୁଣିଆ ଆଇଛନ୍ତି। ରୋଷେଇଟା କଣ ଟିକେ ଛୋଟ ଦେଖାଯାଉଛି। ନାନା କହିଲା ଆଜି ବର୍ତ୍ତମାନ କୁଣିଆ, ନୂଆ କୁଣିଆ ଆସିଛନ୍ତି। ଛି ଛି, ତମେ ଏମିତି ଅପମାନ ଦଉଛ ଆମ ଭଣଜାଟାକୁ, ଡାକିକି ତାକୁ ମୁଣ୍ଡିଆ ମରଉଛନ୍ତି ବା। ଏ ରୋହନକୁ ଡାକିକି ମୁଣ୍ଡିଆ ମରଉଛନ୍ତି ହେଲା। ଏ ଖୁଡ଼ି ତ ଆଉ କିଏ ଆଉ। ହଁ, ଏଇ ଶୀତ ବାପା ଏଠି ମୁଣ୍ଡିଆ ମାର। ଆଉ କିଏ ଗୋଡ଼ ଧୋଇବା? ଏ ଯାହାହେଲେ ହଁ, ପ୍ରଥମ ଥର ଖୁଡ଼ି ଆଇଛନ୍ତି, ଯା ଗୋଡ଼ ଧୋଇବା ଯା। ବାହାରୁ ଆସିଲା ମାନେ ଆଗ ଘରେ ଆଗ ଗୋଡ଼ ଧୋଇକି ତାପରେ ଏଣ୍ଟ୍ରି କରିବ। ଦେଖି ନାନାର ସଂସ୍କାରଟା ଦେଖି, ନାନାର ସଂସ୍କାରଟା ଦେଖି। ନାନାକୁ ଗାଧେଇ ଦଉନ ଟିକେ, ସେ ଆଣ୍ଠୁ ମାଡ଼ିକି ସେ ମୁଣ୍ଡିଆ ମାରୁଛି। ହଁ, ଠିକ ଠିକ। ଗୋଟେ ଆଣ୍ଠୁ ମଡ଼ା ହେଇକି ମୁଣ୍ଡିଆ ମରା ହଉଛି ଏଠି। ଭଗବାନ ଆଉ ଦିଟା ଛୁଆ ଦିଅନ୍ତୁ। ଦିଟା ଯାକ ବହୁତ ଶାନ୍ତ ଶିଷ୍ଟ ନା। ହଉ, ଏଥର ଲୁଗାଟାକୁ ଚେଞ୍ଜ କରି ଗୋଟେ ନୂଆ ଲୁଗା ପିନ୍ଧେ ଯା। ସେ ସେଇଥିପାଇଁ ଆଣ୍ଠୁ ମାଡ଼ିକି ମୁଣ୍ଡିଆଟାକୁ ମାରିଦେଲା। ହଉ, ଚାଲ। ହେଲେ ବାପ ଭଲ କି ମାନେ କଣ ଟିକେ ମଲେଇ ଫଲେଇ ମାରିକି ଆଉ ଲୋକ ଭଲି ବୋଲି କଣ ତଣ୍ଟା ଚିପି ଦବ ବୋଧେ ଆଗ।
କି କଥା ଏଗୁଡାକ?
ଇରେ ତମେ ବା ପଳେଇଥିଲ, ତମେ ବା ପଳେଇଥିଲ, ପୁଣି ତମେ କେତେବେଳେ ଆଇଲା? କେତେଟା ନଡ଼ିଆ ଆଇଲା? କଣ କଣ ତମ ବାବାଙ୍କର ଏଡେ ସାହସ, ସିଏ ମୋ ଫଟୋକୁ ରଖିଛନ୍ତି? ହଁ, ଚାଲ ତମ ବାବା ପାଖକୁ ଚାଲ। ଦୋକାନରେ ତମ ବାବାଙ୍କୁ ଆଜି ଯଦି ଜେଲ ନ ପଠେଇଛି ମତେ କହିବ, ରହିଥା ଆଗ। ମାମାକୁ ଯାଇ କହୁଛି। ଆଲେ ଏଇ ବ୍ୟାଗ ମିଳିଛି ବୋଧେ ନା? ଭଲ ହେଇଛି ତ ବ୍ୟାଗ। ଆଉ କଣ କହୁଛ ଖରାପ ହେଇଛି ବ୍ୟାଗ ଗୁରାକ? ବଢିଆ ବ୍ୟାଗ ଦେଇଛି।
ଶୀଘ୍ର।
ହଁ, ଯାଉଛି। ହେଇ, ବର୍ତ୍ତମାନ ଆମେ ଆସିକି ନାନା ଘରେ ପହଞ୍ଚି ସାରିଲୁଣି। ଏବେ ନାନା ଆମର ପକୋଡ଼ି ଛାଣିବାରେ ବ୍ୟସ୍ତ ପୁରା। ଭଣଜା ଆମର ଏଠି ଟିଭି ଦେଖିବାରେ ବ୍ୟସ୍ତ। ବର୍ତ୍ତମାନ ଏଠି ଆମର ଚାଲିଛି ଗରମ ଗରମ ପକୋଡ଼ି।
ଆଉ ସେପଟେ ସମସ୍ତେ ଅପେକ୍ଷା କରିଛନ୍ତି ଖାଇବା ପାଇଁକା। ମାନାନା ପକାଉଛନ୍ତି, ମୁଁ ବର୍ତ୍ତମାନ ଛାଣୁଛି। ଆଉ ଏବେ ଯିବା, ଦେଖିବା, ଚାହା ସହିତ ଗରମ ଗରମ ପକୋଡ଼ି ପୁରା ଏନ୍ଜୟ କରିବା, ତାପରେ ଯିବା ଯଜ୍ଞକୁ।
ଖୁଡ଼ି, ତମେ ତଳେ ବସୁନ। ତମର କଣ ଆଣ୍ଠୁ ଗଣ୍ଠି କଣ ହଉଛି ନା କଣ? ପକୋଡ଼ି ଅଣ୍ଟାରେ ଖସିଯାଅ।
ସବୁବେଳେ ଯେତେବେଳେ ଆମେ ଆଇଲୁ, ମା ପୁଅଙ୍କର ନାଗିଥିବ। ଏଇଟା କାହା ପ୍ୟାଣ୍ଟ? ହଁ, ଭଲ ଦେଖାଯାଉଛି। ଆଲୋ, ଏଇଟା ପୁରା ମୋଡ଼ା ହେଇଛି, ମୁଁ କହୁଛି ଛୋଟିଆଟା ବା। ରେଡି ତ ସମସ୍ତେ ରେଡି, ଇଏ ରେଡି ନାହାନ୍ତି। ଚାଲ ଆଦି। ଆରେ ପୁଅ, ତମକୁ ଗରମ ଲାଗୁନି? ହଁ, ଉଡୁଆ ଓଲା ସେଟାକୁ। ଚାଲ ଚାଲ, ଜଲ୍ଦି ଚାଲ, ସେଠି ସରିଗଲାଣି ସବୁ। ଆଗ ଝିଅ, ଦୌଡ଼ନି, ପଡ଼ିବୁ ପଡ଼ିବୁ। ଚପଲ କାହିଁ ତୋର? ଏଇ ଚପଲ ମା ଆଣିଛନ୍ତି ହେଇଛି। ଆଉ ଲୋକ ଗାଁରୁ ଅଧେ ଲୋକ ପଳେଇଲେଣି, ଆମେ ଏପର୍ଯ୍ୟନ୍ତ ଯିବାକୁ ନାହୁଁ। ଆଗ ସବୁ ସଇଲା ପରେ ସେଇଆ। ହଁ, ସେ ମାଉସୀ ଯାଇକି ବେଲୁନ ନେଇକି ଆଇଲେଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଯିବାକୁ ନାହୁଁ ଆଗ। ହଁ, ହଉଛି ବା। ପୂର୍ଣ୍ଣ ଆହୁତିଟା ଦେଖିବନି ଟିକେ? ପୂର୍ଣ୍ଣ ଆହୁତି ଦେଲା ବେଳେ। ଓହ୍ଲାଅନି, ପଇସା ଉଠେଇକି ଓହ୍ଲେଇବ, ବସ। ଓ ନା ନା, ମାରି ପକେଇବେ ତାକୁ। 20 ଟଙ୍କା ନାଇଁ, ଏଥର 30 ଟଙ୍କା। ଜାଣିନି, ଆଗ ବସ। ଏଇ କେତେ 30 ଟଙ୍କା କେତେ ହବ? ଏମିତି ଗଳିଆ ଗଳିଆ ଆମ ସେଠିକି ଯାଇଛୁ ସବୁ ବୋଧେ। ଦେଖ ନା, ଜାଣି ଶୁଣି ଗଳି ଯାଉଛନ୍ତି।
ଉଠ।
ସେ କିନ୍ତୁ ଏ ପଡ଼ିବ ତା ଉପରେ। ଭାଙ୍ଗିଦେବେ ଆଜି, ଆଜି ଭାଙ୍ଗିଦେବେ। ଖୁଡ଼ି ଡେଇବ, ଯାଉନ, ଡେଇବ, ଯାଉନ।
ବର୍ତ୍ତମାନ ଏଠି ଯଜ୍ଞ ପାଖରେ ଦିଆହେଉଛି ପୂର୍ଣ୍ଣାହୁତି। ଆଉ ଛୁଆମାନଙ୍କୁ ଧରିକି ଆସିଲେ ଆଉ ଠାକୁରଙ୍କ ପାଖକୁ କ'ଣ ଯିବୁ? ଆଗ ତାଙ୍କ ସେବାରେ ଲାଗିବୁ, ତାଙ୍କୁ ଆଗ ଦୋଳି ଫୋଳି ଖେଳେଇବୁ, ତାପରେ ଯାଇକି ଆମେ ଠାକୁର ଦର୍ଶନ କରିବୁ।
ଛୁଆ ପଳେଇଲା। ନା।
ପ୍ରବଳ ଲୋକ ଅଛନ୍ତି।
ଏଇଥିରେ ନା ଘିଅ ଡଲା ସେଇପଟକୁ ଚାଲୁନ ଦେଖିବା, ତମେ ଏପଟେ କାଇଁ ଠିଆ ହେଇଛ?
ବର୍ତ୍ତମାନ ଏଠି ପ୍ରସାଦ ସେବନ ପାଇଁ ସମସ୍ତେ ଅଲରେଡ଼ି ବସି ସାରିଲେଣି। ଆଉ ଏଇ ବର୍ଷ କିନ୍ତୁ ପ୍ରବଳ ଲୋକ ହୋଇଛନ୍ତି, ଆପଣମାନେ ବିଶ୍ୱାସ କରିବେନି, ବହୁତ ଲୋକ, ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ଆମେ ବି ଏବେ ବସି ପଡ଼ିଲୁ, ଗୋଟେ ବ୍ୟାଚ୍ ଉଠିଗଲା, ଆମେ ବି ଏଠି ଖାଇବାକୁ ବସି ପଡ଼ିବୁ। ଆଉ ନାନା ତ ଆମର ବର୍ତ୍ତମାନ ନାନା ଆମର ପାଉଚ୍ ପାଣିରେ ପୁରା ବିଜି, ସମସ୍ତଙ୍କୁ ଦେବା ପାଇଁକା ନାନାକୁ ବୋଧେ ଏଇ ଡ୍ୟୁଟିଟା ଦିଆହେଇଛି। ବର୍ତ୍ତମାନ ଆମର ଏଠି ଖୁଡ଼ିମାନେ ବି ବସି ସାରିଲେଣି, ତାଙ୍କୁ କେହି ଖାଇବାକୁ ଦେଉନାହାନ୍ତି, ଖାଲି ଦୁଇ ଜଣ ଦେଖିଲେ ହସା ହସି ଯାଉଛନ୍ତି ବସିକି। ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଏମାନଙ୍କୁ ହିଁ ଦେଉନାହାନ୍ତି। ସେମିତି ବସିଛନ୍ତି। ବସିକି ଟିକେ ଆମ ଚୁମୁକି ଝିଅର ଡ୍ୟାନ୍ସ ଦେଖୁଛନ୍ତି, ସେ କୋଉଠି ନାଚୁଛନ୍ତି।
ସେପଟେ ଅଛନ୍ତି, ଆମେ ଖାଇସାରିଲେ ବାବା ଯିବା ହେଲା। ବାପି ଆସିଛି। ହଁ, ସିଏ ଖାଇଲେନି। ଜ୍ୟୋତି ସେ ରୋଜି ଭୋଜି ଆସିକି ସେ ସବୁ ଖାଇଲେ।
ଆମେ ବି ଏଠି ବସି ସାରିଲୁଣି ଖାଇବା ପାଲା। କେତେବେଳେ ଆମ ଆଡ଼େ ଭାତର ଲାଗିବ, ଯେହେତୁ ଏତେ ଲୋକ ବସିଛନ୍ତି, ଟିକେ ଟାଇମ୍ ତ ଲାଗିବ। ଆଉ ଫାଇନାଲି ସେ ସିଆଡ଼ୁ ବାଣ୍ଟି ବାଣ୍ଟି ଆସୁଛନ୍ତି ଖାଇବା। ଆଉ ଗରମ ଗରମ ଅରୁଆ ଭାତକୁ ପୁରା ଗରମ ଗରମ ଡାଲମା କେମିତି ଲାଗିବ ଆପଣମାନେ ଜାଣିଥିବେ।
ଆଉ ଖୁଡ଼ି ଆମର ଏଠି ଫୋନ୍ରେ ଲାଗିଯାଇଛି, କାହିଁକିନା ବାପାଙ୍କ ଦେହ ଟିକେ ସିରିୟସ୍ ଅଛି।
ସେ ପାଉଚ ପାଣି କଣ କରୁଛନ୍ତି?
ଭଉଣୀମାନଙ୍କ ସହିତ କଥା ହେଉଛନ୍ତି। ଫାଇନାଲି ସେ ଖାଇବା ଆସିକି ମୋ ପାଖରେ ପହଞ୍ଚିଗଲା। ଆଉ ଏବେ ଆମେ ଲାଗିଯିବା ଖାଇବାରେ, ଲେଟ୍ କରିବାନି, କାରଣ ଆସିକି ବାଜିଲାଣି ରାତି 9ଟା 15।
ଯାହା ମିଳିଛି ତାହା ଖାଇଦେ।
ବର୍ତ୍ତମାନ ଆପଣ ତ ଜାଣିଥିବେ ଠାକୁରଙ୍କ ଜାଗାରେ ଖାଇବା କେତେ ଭଲ ଲାଗେ ଆଗ। ଆଉ ଠାକୁରଙ୍କ ଜାଗାରେ ଖାଇବାକୁ ତ ଆପଣମାନେ ବାରି ହିଁ ପାରିବେନି, ଖାଲି ଲୁଣ ଅଲଣାରେ ଏହାକୁ ହିଁ କେବଳ ଜାଣିପାରିବେ। ନହେଲେ ଖାଇବା ବି ବହୁତ ହି ଭଲ ହେଇଥିଲା। ସେଥିପାଇଁ ତ ମୁଁ ଆଖି ବୁଜିକି ଆମ ନାନାର ମୋର ପୁରା ଦାବି ଦେଇଯାଉଛି। ନାନା ତ ଓଢ଼ଣା ଭିତରେ ଦାବି ଦେଇଯାଉଛି, ଆଉ ମୋ ଝିଅ ତ ଖାଲି ମଖାଉନି ହସ। ଆଉ
ଏଇଟା ସ୍କର୍ଟ ଲାଗିଯାଉଛି, ତା ଡ୍ରେସଟା ଯାଉଛି ଆଉ ଯାଉଛି। ଯାଉନା, ହଁ ଯାଅ, ଆଜି ତ ନାହାନ୍ତି, ଯାଅ। ଆରେ ଏପଟେ ଯାଅ, ଏପଟେ ଯାଅ, ଯା ଯା, ଜଲ୍ଦି ଯା, ଜଲ୍ଦି ଯା। ଭାଇ ଗଲା, ରୋହନ ଭାଇ ଗଲା, ରୋହନ ଭାଇ ଗଲା, ଉପରକୁ ନା। ତା ସାର୍ଟ ନାକି ଯାଉଛି ତାର। ପାଗଳକୁ ଦେଖୁନ, ସେ ଦେଖୁନ, ଅନଉନ ତାକୁ, ଅନା ସେ ତାକୁ କାଇଁ ଧରିଛ? ଏ ମା, ଯା ଯା, ଜଲ୍ଦି ଯା। ଆମେ ତ ଚାଲି ଚାଲିକି ଯିବୁ, ଅଟୋ ମିଳୁନି। ଏ ଏଇ ସାର୍ଟଟାକୁ ପିନ୍ଧିଛି, ମୁଁ ଯାଇପାରୁନି। ହଁ, ଯା ଯା, ଏତେ ଗୋଡ଼ ଖସି ଯାଉଛି।
ଖାଇ ପିଇ ସାରିକି ଚଲାବୁଲା କରିକି ଆସିଲା ବେଳକୁ ବହୁତ ହି ହାଲିଆ ଲାଗୁଥିଲା। ସେଥିପାଇଁ ମୁଁ ଆସିକି ଆଗ ଥକା ହେଇକି ବସିଗଲି। ତାପରେ ଭାବିଲି ମୁହଁଟାକୁ ଟିକେ ଭଲସେ ଧୋଇଦେବା। ଆଉ ରାତିରେ ମୁଁ ସବୁବେଳେ ମୁହଁ ଧୋଇକି ହିଁ ଶୁଏ, କାହିଁକିନା ମୋତେ ଭଲ ଲାଗେ ସବୁ କାମ ଦାମ କରି ଝାଳ ନାଳ ଲାଗିଥିବ। ସେଥିପାଇଁକା ମୋର favourite face wash any time ସେଇଟା ହେଉଛି ହିମାଲୟାର ଆଲୋଭେରା ଫେସ୍ ୱାଶ୍। ସେଇଟାକୁ ମୁଁ ସବୁବେଳେ ମୋ ମୁହଁରେ ଆପ୍ଲାଏ କରେ। ତାପରେ ଭଲସେ ମୁହଁକୁ ଟିକେ ପୋଛାପୋଛି କରିସାରିଲା ପରେ ମୁଁ ମଇଶ୍ଚରାଇଜର୍ ଟିକେ ମୁହଁରେ ଟିକେ ଲଗାଇକି ଶୁଏ ସବୁବେଳେ ରାତିରେ, କାହିଁକିନା ମୋତେ ଭଲ ଲାଗେ। ଆଉ କିନ୍ତୁ ମୁଁ ମୁହଁ ଧୋଇଲି ସତ, ମୋ ମୁହଁର କଳାଟା ଲିଭିନି, କାରଣ ଏଇଟା ଠାକୁରଙ୍କର କଳା, ସେଥିପାଇଁ ମୁଁ ଲିଭେଇଲିନି। ଆଉ ଏଠି ବାପ ଝିଅ ଆମର ଚିଲି ଚିକେନକୁ ରୁଟି ଆଣିକି ଖାଉଛନ୍ତି। ତାପରେ ମୁଁ ସବୁବେଳେ ରାତିରେ ବ୍ରସ୍ କରେନି, ଯେତେବେଳେ ମୋତେ ଭଲ ଲାଗେନି ମୁଁ ସେତିକି। କିନ୍ତୁ ଏନି ଟାଇମ୍ ସବୁବେଳେ ରାତିରେ ବ୍ରସ୍ କରିବାଟା ନିହାତି ଦରକାର ଶୋଇବା ପୂର୍ବରୁ, କିନ୍ତୁ ସେଇଟା ଭଲ ଦାନ୍ତ ପାଇଁକା। କାଳେ କେଉଁଠି ଖାଇବା ଫାଇବା ସବୁ ଦାନ୍ତ ମଝିରେ ରହିଯାଇଥିବ, ଦାନ୍ତ ପୋକ ଖାଉଛି ବି ପ୍ରାୟ ସମୟ, ଆମ ଘରେ ତ ପ୍ରାୟ ସମସ୍ତଙ୍କର। ସେଥିପାଇଁକା ଆଜି ମୁଁ ଟିକେ ବ୍ରସ୍ କରିନେଲି। ବ୍ରସ୍ କରିସାରିଲା ପରେ ମୋତେ ବହୁତ ହି ଭଲ ଲାଗିଲା। ଏଇଟା ମୁହଁ ଧୋଇବାକୁ ବ୍ରସ୍ କରିସାରିଲା ବହୁତ ହି ରିଲାକ୍ସ ଲାଗିଲା। ବ୍ରସ୍ କରିସାରିଲା ପରେ ଏବେ ମୁଁ ଚାଲିଲୁ ଆମେ ଶୋଇବାକୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।